ଗତ ଅଧ୍ୟାୟଗୁଡ଼ିକରେ ଆପଣମାନେ ତିନୋଟି ଶକ୍ତିପୀଠ ବିଷୟରେ ଜାଣିସାରିଛନ୍ତି। ଆଜି ଚତୁର୍ଥ ଶକ୍ତିପୀଠଟି ହେଉଛି ଭଗବତୀ ପୀଠ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କର ଶାରଦୀୟ ଦୁର୍ଗୋତ୍ସବର ପୀଠ ରୀତିନୀତି ଅତୀବ ରହସ୍ୟମୟ। ଭଗବତୀ ସଂସ୍କୃତିରେ ଉଭୟ ବନଦୁର୍ଗା ଏବଂ କନକ ଦୁର୍ଗାଙ୍କ ଚଳନ୍ତି ପ୍ରତିମାଙ୍କର ଉପାସନା କରାଯାଏ। ମୂଳାଷ୍ଟମୀଠାରୁ ପର୍ବ ଆରମ୍ଭ ହେଇ ଦଶହରାରେ ସମାପ୍ତ ହୁଏ। ସପ୍ତମୀ, ଅଷ୍ଟମୀ ଓ ନବମୀରେ ତ୍ରିକାଳ ପୂଜା କରାଯାଏ। ଏଥିରେ ପୂର୍ବାହ୍ନରେ ଫଳମୂଳ ଓ ଅପରାହ୍ନରେ ଏବଂ ରାତ୍ରିରେ ଶଙ୍ଖୁଡ଼ି ପୂଜା କରାଯାଏ। ମହାନବମୀ ଦିନ ଏକ ଦିନାତ୍ମକ ପୂଜା କରାଯାଏ। ଭଗବତୀ ପୀଠର ବିଶେଷତ୍ୱ ଯେ ସେହି ଏକାଦିନାତ୍ମକ ମହାନବମୀ ପୂଜାରେ ମଧ୍ୟରାତ୍ରରେ ମହିଷ ବଳି ସହିତ ଇନ୍ଦ୍ର ଓ ଇନ୍ଦ୍ରାଣୀ ପୂଜା ହୁଏ। ଭଗବତୀଙ୍କର ପୃଷ୍ଠଦେଶରେ ଥିବା ମନ୍ଦିର ବାହ୍ୟ ପାର୍ଶ୍ୱରେ ଦେବୀ ବଜ୍ର ବରାହୀ ଏବଂ ଐନ୍ଦ୍ରୀ ଭଗବତୀ ପୀଠର ମତ୍ସ୍ୟ ମାଧବୀ ଉପାସନା ବିଧି ଅନ୍ୟତ୍ର ଦୃଷ୍ଟିଗୋଚର ହୁଏ ନାହିଁ। ମହାଷ୍ଟମୀ ପୂଜାରେ ଭଗବତୀଙ୍କର ପ୍ରଥମ ଯଜମାନ ପାରିକୁଦ ରାଜା ଦେବୀଙ୍କର ଆମିଷ ଭୋଗ ନିମନ୍ତେ ତିନୋଟି ଛାଗ ପ୍ରଦାନ କରନ୍ତି ଏବଂ ପ୍ରସାଦ ରୂପେ ଗ୍ରହଣ କରନ୍ତି। ମହାଷ୍ଟମୀରେ ମଧ୍ୟରାତ୍ରରେ ମହିଷୀ ଆମିଷ ଭୋଗ ରୂପେ ଏବଂ ନବମୀ ଦଶମୀ ସନ୍ଧି ବ୍ରାହ୍ମ ମୁହୂର୍ତ୍ତ ପୂଜାରେ ମାଛ, ମାଂସ, ବେଲପତ୍ର, ମହାପ୍ରସାଦ, ତୁଳସୀ, ରୁଧିର ଏକତ୍ର ପୂଜା ହୁଏ। ଏହାକୁ ଇନ୍ଦ୍ର ପୂଜା କୁହାଯାଏ। ପ୍ରଥମେ ପଦ୍ମ ମୁଦ୍ରାରେ ଆସନ ପାତ୍ରରେ ପାଞ୍ଚଟି ଫୁଲ ରଖାଯାଏ। ତାପରେ ସ୍ୱାଗତ ମୁଦ୍ରାରେ ଛଅ ଗୋଟି ଫୁଲ ରଖାଯାଏ। ତାପରେ ପାଦ୍ୟ ମୁଦ୍ରା ଏବଂ ଅର୍ଘ୍ୟ ମୁଦ୍ରାରେ ତାମ୍ର ପାତ୍ରରେ ଯବଧାନ, କୁଶ, ତିଳ ଏବଂ ଶ୍ୱେତ ସୋରିଷ ରଖାଯାଏ। ଆଚମନ ମୁଦ୍ରାରେ ଜାଇଫଳ, ଲବଙ୍ଗ, ଗଙ୍ଗ କାଙ୍ଗୁଳା ଜଳକୁ ଆଚମନ ପାତ୍ରରେ ରଖାଯାଏ। ମଧୁପର୍କ ମୁଦ୍ରାରେ ଘୃତ, ମଧୁ ଏବଂ ଚିନି କାଂସ ପାତ୍ରରେ ରଖାଯାଏ। ସ୍ନାନ ମୁଦ୍ରାରେ ଚନ୍ଦନ ଓ ପଦ୍ମକେଶର ମିଶ୍ରିତ ଜଳ ରଖାଯାଏ। ବସନ ମୁଦ୍ରାରେ ବସନ ରଖାଯାଏ। ତାପରେ ଆବରଣ ମୁଦ୍ରାରେ ଚମ୍ପା ଫୁଲ, ଗନ୍ଧ ମୁଦ୍ରାରେ ଚନ୍ଦନ, ସୁମନ ମୁଦ୍ରାରେ ବେଲପତ୍ର, ପଦ୍ମଫୁଲ, ମନ୍ଦାର ଏବଂ ପୁଷ୍ପାଞ୍ଜଳି ଦିଆଯାଏ। ତେବେ ଇଏ ତ ଥିଲା ମହାଶକ୍ତିପୀଠ ଭଗବତୀ ପୀଠ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି ଏବଂ ଶେଷ ଅଧ୍ୟାୟରେ ମା ବିମଳା ଶକ୍ତିପୀଠ ବିଷୟରେ ମୁଁ ଆପଣଙ୍କୁ କହିବି।